ଓଡ଼ିଶା ସରକାରଙ୍କ ଶାସନର ଏକ ବର୍ଷ ପୂର୍ତ୍ତି ଅବସରରେ ଭୁବନେଶ୍ଵର ଜନତା ମଇଦାନରେ ଏକ ରାଜ୍ୟସ୍ତରୀୟ ମହୋତ୍ସବ ଆୟୋଜନ କରାଯାଉଅଛି। ଏହି ଉତ୍ସବରେ ଭାରତବର୍ଷର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସଦୟ ଯୋଗଦାନ ପୂର୍ବକ ସମବେତ ଜନତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏହି ଅବସରରେ ଓଡ଼ିଶାର କୃତବିଦ୍ୟ ବରପୁତ୍ର ଓ ସୁନାମଧନ୍ୟ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମୁଚିତ ସମ୍ମାନ ପ୍ରଦାନ ଉଦ୍ଦେଶ୍ୟରେ ସେମାନଙ୍କ ଜନ୍ମସ୍ଥାନକୁ ସ୍ମାରକୀ ଘୋଷଣା ପୂର୍ବକ ରୂପାନ୍ତରଣ କରାଯିବା ନେଇ ଘୋଷଣା କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ। ଗଞ୍ଜାମ ଜିଲ୍ଲାର ଖଲିକୋଟଠାରେ ଓଡ଼ିଆ ଜାତୀୟ ଆନ୍ଦୋଳନର କୀର୍ତ୍ତିମାନ ବରପୁତ୍ର ରାଜା ବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କ ଜନ୍ମସ୍ଥାନଠାରେ ଜନ୍ମସ୍ଥାନକୁ ଆଭାସୀ ମାଧ୍ୟମରେ ସ୍ମାରକୀ ଘୋଷଣା ସହ ରୂପାନ୍ତରଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳଙ୍କ ସମେତ ରାଜା ପରିବାର ଉତ୍ତରାଧିକାରୀ ଡାକ୍ତର ସାକେତ ରାମାରାଓ ଓ ତାଙ୍କ ଧର୍ମପତ୍ନୀ ଡାକ୍ତର ପବିତ୍ରା ଦେବୀ ଯୋଗ ଦେଇଥିଲେ ଓ ରାଜ ପରିବାର ଅନ୍ୟାନ୍ୟ ସଦସ୍ୟ, ସ୍ଥାନୀୟ ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷ, ସରପଞ୍ଚ ଓ ସମିତି ସଭ୍ୟମାନେ ଯୋଗ ଦେଇଥିଲେ।
ମୁଁ ହେଉଛି ପ୍ରଦ୍ୟୁତ ଚନ୍ଦ୍ର ଦେବ, ରାମଚନ୍ଦ୍ର ଦେବଙ୍କ ଭଣଜା। ରାମଚନ୍ଦ୍ର ଦେବଙ୍କ ସ୍ମରଣରେ ରାଜ୍ୟ ସରକାର ଯେଉଁ ସମ୍ମାନିତ କରିଛନ୍ତି, ସେଥିପାଇଁ ଆମେ ସବୁ ପରିବାର ବର୍ଗ ପୁରା ଗର୍ବିତ ଏବଂ ରାଜ୍ୟ ସରକାରଙ୍କୁ ବି ଧନ୍ୟବାଦ ଜଣାଉଛୁ। ତାଙ୍କର ଦ୍ୱାରା ଅନୁପ୍ରାଣିତ ସେ ଯେଉଁ ସେବା କରିଥିଲେ, ଶିକ୍ଷା ଦିଗରେ କୁହନ୍ତୁ, ଓଡ଼ିଶା ଗଠନରେ କୁହନ୍ତୁ ବା ରାସ୍ତାଘାଟରେ କୁହନ୍ତୁ, ତାଙ୍କର ସେଇ ଆଦର୍ଶ ଆମ ସମସ୍ତଙ୍କୁ ପ୍ରେରଣା ଦେବ। ଏବଂ ଉଦାହରଣ ସ୍ୱରୂପ ସୁଜ୍ଞାନୀ କୁମାରୀ ଦେଓ, ଯିଏ ତାଙ୍କ ବୋହୂ ଥିଲେ, ସେ ଆପଣଙ୍କୁ 50 ବର୍ଷ କାଳ ସେବା କରି ଦେଖାଇ ଦେଇଛନ୍ତି ଯେ ଶ୍ୱଶୁରଙ୍କର ଆଦର୍ଶରେ କେମିତି ସେ ଅନୁପ୍ରାଣିତ। ଆଶା କରେ ଆମେ ସମସ୍ତେ ସେଥିରେ ଉଦ୍ବୁଦ୍ଧ ହୋଇ ଓଡ଼ିଶା ସରକାରର ତଥା ଗଞ୍ଜାମ, ଓଡ଼ିଶା ରାଜ୍ୟର ତଥା ଗଞ୍ଜାମର ଉନ୍ନତି ପାଇଁ ଚେଷ୍ଟା। ନାଇଁ, ରାମଚନ୍ଦ୍ର ଦେବଙ୍କର ବି ପ୍ରତ୍ୟେକ ବର୍ଷ ରାଜ୍ୟସ୍ତରୀୟ ଜୟନ୍ତୀ କରାଯାଉଥାଏ, କିନ୍ତୁ ଆଜି ଆଉ ଟିକେ ବଡ଼ ଧରଣର ହେଲା, ଯେଉଁଟା ଆବଶ୍ୟକ ଥିଲା। ଗଢ଼ି ଉଠିବ ସେମିତି ଆସ୍ତେ ଆସ୍ତେ।
सबको हम राज्य परिवार से, खलीकोट का राज्य परिवार से बहुत धन्यवाद। पहले तो राष्ट्रपति नरेंद्र मोदी जी को और Government of Odisha and CM Odisha. We are very thankful and grateful that this kind of a event has happened and recognizing the tall contributions of Ramchandra Mardaraj Deo. I think it's in the history of Odisha. It all started with the Roundtable Conference and in the period of 1930s, around 1930s, when a meeting had happened in Rambha Palace. It all started from there, where they all decided to have a Odisha as a separate language. So that is where it all started with the Utkala Samiti. And we are happy that there is so much of progression which has happened throughout and for all these years, and which was also continued by Rani Sahiba of Khallikote, who has all contributed and done so much and continued his contributions. So we are very happy and we are very overwhelmed, and thank you to the government of Odisha as well as the central government and Prime Minister Narendra Modi ji.